ଥିଲା ଏକ୍ଜାମର ଲାଷ୍ଟ ଡେ, ସେଥିପାଇଁ ତ ଖାଇଲା ବେଳେ ବି ପାଠ ପଢ଼ୁଥାଏ। ସବୁଦିନ ପରି ମୋଠୁ ଆଗୁଆ ଆସି ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି। ଏକ୍ଜାମ୍ ସରିବା ଖୁସିରେ ଏମାନେ ପାଗଳ ହେଇଗଲେଣି। ବିନା ପାନିଆରେ ହେୟାର ଷ୍ଟାଇଲ୍, ଗୋଟେ ପରେ ଗୋଟେ ହେୟାର ଷ୍ଟାଇଲ୍ ଏକ୍ସପେରିମେଣ୍ଟ ରୋମିଓ ଉପରେ ହେଉଛି। କିଏ ଜାଣିଲା ପୁଣି କେବେ ଏକାଠି ହେବାର ସମୟ ମିଳିବ ଏମାନଙ୍କ ସହ। ସେଥିପାଇଁ ତ ସମୟ ନ ଦେଖି ଆମେମାନେ ଗପିବା ଆରମ୍ଭ କରିଦେଲୁ। ମୁଁ ମୁଣ୍ଡରୁ ଚଷମା କାଢ଼ିଛି ନା ନାହିଁ, ଏ ମ୍ୟାଡ଼ାମ୍ ନେଇକି ଷ୍ଟାଇଲ୍ ମାରିବା ଆରମ୍ଭ କରିଦେଲେଣି। କଥା କହିବା ମଝିରେ ବି ଷ୍ଟାଇଲ୍ ମାରିବା ଇମ୍ପୋର୍ଟାଣ୍ଟ। ଆମେ ବାହାରେ ବସି ମଜା କଲାବେଳେ ଏପଟେ ଆମ ଜୁନିୟର ମାନେ ଏକ୍ଜାମ୍ ଦେବାରେ ବ୍ୟସ୍ତ। କିଛି ବି ହେଇଯାଉ, ୟାଙ୍କର ମୋ ହାତରେ ମେହେନ୍ଦି ଲଗାଇବା ବନ୍ଦ ହେବନି। ମେହେନ୍ଦି ସାରି ମ୍ୟାଡ଼ାମ୍ ନିଜର ଏକ୍ଜାମ୍ ଏକ୍ସପେରିଏନ୍ସ ସେୟାର କରୁଛନ୍ତି। ହେଉଛନ୍ତି ଆଉ ଜଣେ କଣ୍ଟେଣ୍ଟ କ୍ରିଏଟର, ଯିଏ ସବୁବେଳେ କଣ୍ଟେଣ୍ଟ କ୍ରିଏଟିଂ କରିବା ହିଁ ଭୁଲିଯାଆନ୍ତି। କଲେଜରୁ ବାହାରି ଦେଖେ ତ ଆମ ଚାରି ଜଣଙ୍କୁ ଛାଡ଼ିଦେଲେ ଆଉ କାହାର ବି ସାଇକେଲ ନାହିଁ, ଲିଟରାଲି କାହାର ନାହିଁ। ୟା ପରେ ଆମେମାନେ ଟିକେ ATM ଆସିଯାଇଥିଲୁ, ଯେହେତୁ ଆମେ ଅମ୍ବାନୀ। ATMରୁ କାମ ସାରି ଆସି ଦେଖେ ତ ଏଠି ରଥଯାତ୍ରାର ଭିଡ଼। ଏ ଭିଡ଼ରେ ଦୀର୍ଘ ଅଧଘଣ୍ଟା ଠିଆ ହେଲା ପରେ ମଣିଷ ଘରକୁ ଆସିଲା। ଇଏ ତ ସଡ଼କ ପଥ ନୁହଁ, ଆକାଶ ପଥ। ଯଦି ଟିକେ ଏପଟ ସେପଟ ହେଲା, ଯିବ ବୋଲି ଜାଣ। ଘରକୁ ଆସି ଦେଖେ ତ ଏ ପିଲା ମୋ ଲାଇଟ୍ରେ ଖେଳୁଛି। ଆମ ଘରେ ସ୍ୱୟଂ ପ୍ରଜାପତି ମହାରାଜ ବିରାଜମାନ ହୋଇଛନ୍ତି। ଯେତିକି ଝିଅମାନେ ଅଛ, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ ତ, ମୋ ପରି ତୁମମାନଙ୍କୁ ବି ଏମିତି ଛୋଟ ଛୋଟ ଇୟରିଙ୍ଗସ୍ କଲେକ୍ଟ କରିବାକୁ ଭଲ ଲାଗେ ନା?